ଜଗତଜନନୀ କୃପାମୟୀ ମା ଭଗବତୀଙ୍କ ଆଗମନରେ ସମ୍ପୂର୍ଣ୍ଣ ଗଞ୍ଜାମ ହୋଇଉଠିଛି ଉତ୍ସବମୁଖର। ପୁରପଲ୍ଲୀ ଆଜି ଶ୍ରୀ ଶ୍ରୀ ରୁଦ୍ରକାଳୀଙ୍କୁ ଭଜ ହେ, ଶ୍ରୀ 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 ହରଗୌରୀଙ୍କୁ ଭଜ ହେ ଧ୍ୱନିରେ ପ୍ରକମ୍ପିତ।
ଆଜିର ପ୍ରସ୍ତୁତି, ଆଜି ସକାଳୁ ଆମର କୁମ୍ଭାର ଘରକୁ ଯିବୁ। ଯାଇଛନ୍ତି ଆମର ବହୁତ, ମାନେ କୁମ୍ଭାର ଘରକୁ ଯିବେ ସେଇଠୁ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ଚତୁର୍ଦିଗରେ ଗଞ୍ଜାମର କୋଣ ଅନୁକୋଣେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସହିତ ଗିନି ଘଣ୍ଟ ଆଉ ଢୋଲର ଧ୍ୱନିରେ ପ୍ରକମ୍ପିତ ହେବ ସାରା ଗଞ୍ଜାମ। ହଁ ଦର୍ଶକ ବନ୍ଧୁ, ଏହି ମହାଯାତ୍ରାରେ ଉଭୟ ଶିବ ଓ ଶକ୍ତି ଭକ୍ତଙ୍କ ଗ୍ରହଣରେ ରହି ଗ୍ରାମ ଗ୍ରାମ ଭ୍ରମଣ କରି ଭକ୍ତଙ୍କୁ ଦର୍ଶନ ଦେବା ସହିତ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। ହଁ ଦର୍ଶକ ବନ୍ଧୁ, ଏହି ମହା ଭବ୍ୟ ଯାତ୍ରାରେ ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ କମାପଲ୍ଲୀ ଗ୍ରାମକୁ। ଆମ ଗ୍ରାମରେ ମା ସାମାଙ୍କାଳୀଙ୍କର ମହାଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ଗ୍ରାମରେ ମାଆଙ୍କର ଏହି ଯାତ୍ରାକୁ କିଭଳି ଭାବେ ପାଳନ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଇ କୋଉ ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କର ୟୁଟ୍ୟୁବ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଉ
ହଁ ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଛି, ମାଆଙ୍କର ଏହି ଭବ୍ୟ ଯାତ୍ରା ଆଜିଠୁ ତ ଆରମ୍ଭ ହେଉଛି, ଦୀର୍ଘ 21 ଦିନ ଧରି ଚାଲିବ ଆମେ ଜାଣିଛୁ। ଆମର ଏଇ ଯାତ୍ରା ଆଜିର ପ୍ରସ୍ତୁତି ବିଷୟରେ ଟିକେ ଆଜ୍ଞା ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଆଜ୍ଞା?
ଆମର ଏଇଠି 50 ବର୍ଷ ହେଲା ଦଣ୍ଡନାଟ ଅଛି। 50 ବର୍ଷ ଆଜିର ପ୍ରସ୍ତୁତି ହେଉଛି ସକାଳୁ। କାଲି ଆମର ଗୁଆ ବରୁଣ ହେଲା। କାଲି ଗୁଆ ବରୁଣ ହେଇକି ମହାପ୍ରଭୁ ପ୍ରଭା ପଦାକୁ ବାହାରିଲେ। ଆଜିର ପ୍ରସ୍ତୁତି, ଆଜି ସକାଳୁ ଆମର କୁମ୍ଭାର ଘରକୁ ଯିବୁ। ଯାଇଛନ୍ତି ଆମର ବହୁତ ମାନେ କୁମ୍ଭାର ଘରକୁ ଯିବେ, ସେଇଠୁ ତାଙ୍କର ଦଣ୍ଡ, କଳସୀ, ହାଣ୍ଡି ସବୁ ଧରିକି ଆସିବେ। ଆଉ ଆମର ଦୁଇ ଖଣ୍ଡ ଗାଁ ବୁଲା ହେବ, କରାତଳି ତାଲାପଲ୍ଲୀ ବୁଲା ହେବ, ଆସିଲେ କମାପଲ୍ଲୀ ବୁଲା ହେବ। ବୁଲା ହେଇକି ଏଇଠିକି ମହାପ୍ରଭୁ ଆସିବେ। ଏଇଠିକି ଆସିଲା ପରେ ମହାଦେବଙ୍କଠି ଯିବେ। ଆଜି ମହାଦେବ ବରୁଣ ହେବ, ଅଗ୍ନି ବରୁଣ ହେବ ମହାଦେବଙ୍କଠୁ। ତାପରେ ଧୂଳିଦଣ୍ଡ ପ୍ରସ୍ତୁତି ହେବ। ଧୂଳିଦଣ୍ଡ ପରେ ପାଣି ଦଣ୍ଡକୁ ଯିବେ। ପାଣି ଦଣ୍ଡରେ ଆଜି ହୋମ ହେବ। ସବୁ ଭୁକ୍ତାମାନେ ପଇତା ନେବେ। ପଇତା ନେଲା ପରେ ସନ୍ଧ୍ୟାବେଳେ ଜଳଖିଆ ଖାଇବେ। ରାତିକି ଆଳତି ହେବ, ଭୋଗ ହେବ, ପ୍ରସାଦ ଖାଇବେ। ଏମିତି ଆଜିର ପ୍ରସ୍ତୁତି। ଗଜା ପଡ଼ିବ, ଶୁଖିଲା କାଠ, ବେଲ ଶୁଖିଲା କାଠ ଖଣ୍ଡେ ବାଲିରେ ପୋତା ହେବ। ଉଷୁନା ଧାନ ସିଝେଇକିରି ଗଜା ପଡ଼ିବ, ମୁଗ ଭାଜିକିରି ଗଜା ପଡ଼ିବ। ଏସବୁ ଗଜା ହେଲା ପରେ ସେ ଗଜା 21 ଦିନ ରହିବ। ତାପରେ 21 ଦିନ ପରେ ବିସର୍ଜନ ହେବ। ଏମିତି ପ୍ରତ୍ୟେକ ଦିନ ନୀତିକାନ୍ତି ହେଇକି 21 ଦିନ ସରିବ। ଆଉ
ତାପରେ ମହାବିଷୁବ ସଂକ୍ରାନ୍ତିରେ
ହଁ, ମହାବିଷୁବ ସଂକ୍ରାନ୍ତି ଦିନ ସବୁ ଯାତ୍ରା ସମ୍ପୂର୍ଣ୍ଣ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଏଇ ଭବ୍ୟ ଯାତ୍ରା ଯେଉଁ ପ୍ରସ୍ତୁତି ଆଜି କୋଭଳିଆ ହେଉଛି ତା ଏବଂ ତାର ନୀତି ନିୟମ କୋଭଳିଆ ହେବ, ତାର ସମ୍ପୂର୍ଣ୍ଣ ବିବରଣୀ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ ଚମ୍ପାବର କୋଭଳି ଭାବେ ଚମ୍ପାବରର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ହଁ ଦର୍ଶକ ବନ୍ଧୁ, ଆମ ପାଖରେ ମାଆଙ୍କର ଜଣେ ଶ୍ରଦ୍ଧାଳୁ ଅଛନ୍ତି ବା ଆମ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ତ ଆଜିଠୁ ମାଆଙ୍କର 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଆଜିର କହିବାକୁ ଗଲେ ସ୍ୱତନ୍ତ୍ର ପ୍ରସ୍ତୁତି ମାଆଙ୍କର କ'ଣ ଆଜ୍ଞା କହିବେ?
ଆଜି ଧୂଳି ଦଣ୍ଡ ଭଙ୍ଗା ହେବ ଗାଁରେ, ଧୂଳି ଦଣ୍ଡ ଭଙ୍ଗା ହେବ, ଧୂଳି ଦଣ୍ଡ ପାଣି ଦଣ୍ଡ ହେବ, ପାଣି ଦଣ୍ଡ ହେଲେ ରାତିରେ ଆଳତି ହେଇକିରି ମହାପ୍ରଭୁ ନାଟ ଖେଳା ଆରମ୍ଭ ହେବ।
ଆରମ୍ଭ ହେବ।
ହଁ, ରାତିରେ ଅଗ୍ନି ଦଣ୍ଡ ହେବ, ଅଗ୍ନି ଦଣ୍ଡ ହେଇକିରି କାଳୀ ପ୍ରଶ୍ନ ହେବ।
ଆଜ୍ଞା।
ହଁ, ଶିବ ମହାପ୍ରଭୁ ବାହାରିଲେ ଦୁଇଟା ମା ବାପା ମିଶିକିରି ଦାଣ୍ଡକୁ ଯିବେ, ଧୂଳି ଦଣ୍ଡ ଭଙ୍ଗା ହେବ।
ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ମାଆଙ୍କର ଏଇ ଭବ୍ୟ ଯାତ୍ରା କୋଭଳି ଭାବରେ ଆମ କମାପୁଲି ଆମ ଗ୍ରାମରେ ପାଳନ କରାଯାଉଛି, ତାର ସମ୍ପୂର୍ଣ୍ଣ ବିବରଣୀ ଆମର ଭାଇ ଜଣେ ଦେଉଥିଲେ। ମାଆଙ୍କର ଏହି ଯାତ୍ରା ତ ଦୀର୍ଘ 21 ଦିନ ବା ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ମଧ୍ୟ ଏଭଳିଆ ଏକ ଆଉ ଗୋଟିଏ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।